ମହାଜନେ, ତମ ଗାଁର ତେଜସ୍ୱିନୀ ମାନେ ରେଡି?
ତେଜସ୍ୱିନୀ ରେଡି ଯେ, ତମର ଗେମ୍ କୋଉ ପଟେ ରେଡି?
ମୋ ଗେମ୍ ଆଗ ପଟେ ଆଉ ପଛ ପଟେ ବି ରେଡି।
ଇଏ କଣ ଆଳୁ, କଣ ଆଳୁ ଭଜା କରିବ ନା ଆଳୁ ଚିପ୍ସ କରିବ?
ମହାଜନେ, ଏଇ ଆଳୁରେ ରହିଛି ଖେଳ। ସେଠି ଦାଣ୍ଡିଆ ବାଡ଼ି ଅଛି ଏବଂ କିଛି ଆଳୁ ରହିଛି, ଆଗରେ ମଧ୍ୟ ଖାଲି ଟ୍ରେ ରହିଛି। କ'ଣ କରିବାର ଅଛି? ମ୍ୟୁଜିକ୍ ବାଜିବ। ମ୍ୟୁଜିକ୍ ଯେତେବେଳେ ବନ୍ଦ ହେବ, ମ୍ୟୁଜିକ୍ ବନ୍ଦ ହେଲା ମାତ୍ରେ ଦାଣ୍ଡିଆ ବାଡ଼ି ସାହାଯ୍ୟରେ ସେ ଟେବୁଲରୁ ଆଳୁ ଆଣି ଇଏ ଟେବୁଲ ପାଖରେ ପହଞ୍ଚେଇବ ଏବଂ ସମସ୍ତଙ୍କୁ ଗୋଟିଏ ମିନିଟ୍ ସମୟ ଦିଆଯିବ। ଯିଏ ବେଶୀ ଆଳୁ କଲେକ୍ସନ କରିବ, ସେ ହେବ ଏ ରାଉଣ୍ଡର ୱିନର। ଏବେ ମ୍ୟୁଜିକ୍ ବଜିବ, ତମେ ରେଡି? Music please.
ମାଲାମାଲ ଫିଗର ତାର, ମସ୍ତ ହସୀନା, अरे चिकमिकी हेयर स्टाइल କଲା दीवाना।
ଧର, ବାଗେଇକି, ଦେଖିକି, ବାଗେଇକି। ହଁ, ଧର।
Stop, stop, stop. ମହାଜନେ,
ଅଫ୍ ହେଇଯାଇଛି।
ତମ ତେଜସ୍ୱିନୀ ମାନଙ୍କ ପାଇଁ ଦିଆଯାଇଥିବା ସମୟ ସରିଯାଇଛି।
ଦି ଜଣ ଯାକ ବହୁତ ଭଲ ଖେଳିବାକୁ ଟ୍ରାଏ କଲେ, କିନ୍ତୁ ସେ ଖେଳରେ ବିଫଳ ହେଲେ। ଠିକ ଅଛି, ଧନ୍ୟବାଦ। ତମେ ତମ ଜାଗାକୁ ଯାଅ। ତମେ ଖେଳ ବିଷୟରେ ଜାଣିଦେଇଥିବ ତ, ଖେଳ ଷ୍ଟାର୍ଟ କରିବା।
ତୁମେ ତମ ପୋଜିସନ ନିଅ। ଇଏ ତମ ଦାଣ୍ଡିଆ ବାଡ଼ି।
ଇଏ ନିଅ ତମ ଦାଣ୍ଡିଆ ବାଡ଼ି।
ହେଇଯାଉ।
ଠିକ ଅଛି, ପୁରା ରେଡି? Music please.
ମାଲାମାଲ ଫିଗର ତାର, ମସ୍ତ ହସୀନା, ଚିକମିକି ହେୟାର ଷ୍ଟାଇଲ ଗଲା दीवाना। କମରିଆ ଲଚକେଇକି, ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଟିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି। ହୟ ରେ ଟାଟୁ ବାଲି, ହୟ ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି।
Stop, stop.
ତ ଫାର୍ଷ୍ଟ ତମ ନାଁଟା କହିଦିଅ।
ଝାନ୍ସୀ ପରିଜା।
ଝାନ୍ସୀ, ମାନେ ଝାନ୍ସୀ ଭଳିଆ ସେ ଲଢ଼ିକି ଦେଖେଇଛନ୍ତି। ୱାଓ, ମାନେ ଏତେ କଷ୍ଟ ଟାସ୍କ ଥିଲା, ମାନେ ଦାଣ୍ଡିଆ ବାଡ଼ିରେ ଏମିତି ଆଳୁ ଉଠେଇକି ନେଇକି ଥୋଇବା ସହଜ କାମ ନୁହଁ, ପୁରା ଡିଫିକଲ୍ଟ କାମ। କେମିତି କଲ? ମାନେ କେମିତି ଏତେ ସାହସ କୋଉଠୁ ଆସିଲା?
ବୁଦ୍ଧି ବଳରେ।
ଆଉ କିଛି କହିବାର ନାହିଁ ମହାଜନୀ। ତୁମ ଗାଁର ଏଇ ତେଜସ୍ୱିନୀ, ନା ତାର ଝାନ୍ସୀ, ଝାନ୍ସୀ ଭଳି କାମ ଦେଖେଇଛି। କେତେଟା ଆଳୁ ଗଳିଛି କଲେକ୍ସନ ଦେଖିବା।
ହଁ, 1, 2, 3, 4।
ଆରେ ବାह!
ଚାରି।
ଝାନ୍ସୀ ପାଇଁ ଟିକେ ଜୋରଦାର ତାଳି।
ତ ଏବେ ଆପଣ କଣ କହିବେ? ମୁଁ ମୋ ନେକ୍ସଟ ମାନେ ତେଜସ୍ୱିନୀ ମାନଙ୍କୁ ଡାକିବି?
ତୁରନ୍ତ ଡାକିଦିଅ।
ତ ଗେମ୍ ଷ୍ଟାର୍ଟ କରିବା।
ପୋଜିସନ ନେଇଯାଅ। ମହାଜନେ, ଟିକେ ଡ୍ୟାନ୍ସ କରିବା।
ଦାଣ୍ଡିଆ ବାଡ଼ି।
ହଁ, ତାହେଲେ ରେଡି, ମ୍ୟୁଜିକ୍।
ରେ ଟାଟୁ ବାଲି, ହୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାରେ ଲେଖି ଦେଲି।
ଧୀରେ ଧୀରେ, ଧୀରେ ଧୀରେ, ଜମା ତରତର ହୁଅନି।
ଟାଇମ୍ ଅପ୍। ୱାଓ, ଦି ଜଣ ଯାକ ପୁରା ବରାବର ଟକ୍କର ଥିଲା। ଆମେ ଦେଖିବା କିଏ କେତେ କଲେକ୍ଟ ପଏଣ୍ଟ କରିଛନ୍ତି।
ଆସ, ଆଗକୁ ଆସ।
1, 2, 5। ୱାଓ!
ଆଉ ଇଏ ତେଜସ୍ୱିନୀ, 1, 2, 3, 4।
ମାନେ ପୁରା ପୁରି ବରାବର କା ଟକ୍କର ଥିଲା, କେବଳ ଗୋଟେ ଆଳୁ ପାଇଁ ଏପଟ ସେପଟ ହେଇଗଲା। ଠିକ ଅଛି, ତମ ଜଣଙ୍କ ନାଁ କଣ?
ଲିପ୍ସା ପଣ୍ଡା।
ଲିପ୍ସା ପଣ୍ଡା। ତମ ନାଁ?
ଭାଗ୍ୟଶ୍ରୀ ସାହୁ।
ଭାଗ୍ୟଶ୍ରୀ ସାହୁ। ଦି ଜଣ ବହୁତ ଭଲ ଖେଳିଲ। ଠିକ ଅଛି, ତମେ ତମ ଜାଗାକୁ ଯାଅ। ଟିକେ ତାଳି ହଉ।
ଦୁଇ ଜଣ ପାଇଁ ଜୋରଦାର ତାଳି।
ତ ଆମେ ଆମ ଗେମ୍ କୁ ଆଗକୁ ବଢେଇବା।
ଠିକ ଅଛି, ଆରମ୍ଭ କରିବା।
Music please.
ଆରେ ମିସ୍ କଲ୍ ଦେଲା ଯେବେ ଶର୍ମି ଆଖିରେ, ରିଙ୍ଗ ହଉଛି ଛାତିରେ, ତୋରି ପାଇଁ ନିଦ ଭାଙ୍ଗେ ଅଧ ରାତିରେ। ହଁ, ଜିଲଜିଲିଆ ଏଜ ତାର, ସିଲକି ଜବାନୀ, ସତ ଚକନି ଚାନ୍ଦିନୀ, ଚୁନୁରି ଯେବେ ଉଡ଼େଇ ଦେଲା ପଗଲା ହେଲିଣି। ଲାଲ ଲାଲ ଓଠ ତାର, ଲିପଷ୍ଟିକ ବଢିଆ, ଫଡ଼ ଫଡ଼ ଉଡୁଛି ହାୟ ଛଟକି ଚିଡ଼ିଆ।
ସମୟ ସରିଯାଇଛି। ମହାଜନେ, ଗଣିଦେବା।
ଗଣ ଗଣ ଗଣ।
1, 2, 3, 4, 5, 6।
Not bad.
1, 2, 3, 4, 5, 6, 7, 8। ବାह, ଜୋରଦାର ତାଳି।
ବଢିଆ ଖେଳିଛନ୍ତି। ୱାଓ, ଦି ଜଣଙ୍କ ନାଁ ଟିକେ କହିଦିଅ। ନାଁ କଣ?
ଅର୍ଚ୍ଚନା ବେଉରା।
ତମ ନାଁ କଣ?
ଶ୍ରୀ ସୁଗନ୍ଧା ମହାନ୍ତି।
ସୁଶ୍ରୀ, ତମେ ତ ପୁରା ପୁରି ପୁରା ମାନେ ଛାରଖାର କରିଦେଲ।
ମ୍ୟୁଜିକ ଆରମ୍ଭ କରିବା।
Music please.
ହାତ ଚୁଡ଼ି ଖନକେଇକି ଚାଲିଗଲା ଚମକେଇକି, ଝୁମୁ ଝୁମୁ ଝୁମକା ବାଲି, ଗୋଡ଼େଇ ଗୋଡ଼େଇ ତାକୁ ମାଲି। ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେଲି। ହାୟ ରେ ଟାଟୁ ବାଲି, ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନା।
7, 6, 5, 4, 3, 2,
Stop, stop, stop.
Time up.
ମହାଜନ, ଟିକେ ଦେଖ।
ହଁ।
1, 2, 3, 4, 5, 6।
6।
1, 2, କାଇଁ ମହାଜନେ?
ତମ ନାଁ କଣ?
ସୁଶ୍ରୀ ସଙ୍ଗୀତା ଖୁଣ୍ଟିଆ।
ସୁଶ୍ରୀ ସଙ୍ଗୀତା ଖୁଣ୍ଟିଆ। ତମ ନାଁ କଣ?
ରିତୁପର୍ଣ୍ଣା ମହାପାତ୍ର।
ରିତୁପର୍ଣ୍ଣା। ଦି ଜଣ ଯାକ ବହୁତ ଭଲ ଖେଳିଥିଲ, କିନ୍ତୁ ତା ଭିତରୁ ରିତୁପର୍ଣ୍ଣା ତମେ ଦିଟା ଆଳୁ ଉଠେଇଛ। ଓକେ, ତ ଠିକ ଅଛି, ତମେ ତମ ଜାଗାକୁ ଯାଇପାର। ତ ସୁଶ୍ରୀ, ତମେ ବହୁତ ଭଲ ଖେଳିଛ। ମୁଁ ଫାଷ୍ଟ ପଚାରିବାକୁ ଚାହିଁବି, ତମେ ତରଙ୍ଗର ସବୁ ସିରିଏଲ ଦେଖ? ମାନେ ତମର ସବୁଠୁ ଫେଭରେଟ୍ ସିରିଏଲ କୋଉଟା?
ଦୁର୍ଗା।
ଦୁର୍ଗା, ମାନେ ଦୁର୍ଗା ଭଳିଆ ଖେଳିକି ତମେ ଦେଖେଇଦେଲ। ଠିକ ଅଛି, ସେତିକି ସମୟ ପର୍ଯ୍ୟନ୍ତ ତମେ ତମର ଜାଗାକୁ ଯାଅ। ତ ଅବିକା ଆପଣ କଣ କହିବେ?
ଇଏ ଖେଳରେ ୱିନର ପାଇଗଲେ ଆମେ।
ହଁ।
ଠିକ ଅଛି, ମୁଁ ତାହେଲେ ଯାଉଛି।
କୁଆଡ଼େ ଯାଉଛ?
କୁଆଡେ ଯାଉଛ?
ଆଉ ଗୋଟେ ଖେଳ ଆଣିବି।
ହଁ, ଏ ସତରେ ଇଏ ଭୁଲକ୍କଡ଼, ପୁରା ପୁରି ମୁଣ୍ଡରେ ଟିକେ ହେଲେ ବି ବୁଦ୍ଧି ନାହିଁ।
ନାହିଁ, ଜମା।
ଏତେ ଚ୍ୟାଲେଞ୍ଜ ଦଉଛନ୍ତି, ଏତେ ଯାଦୁଗରୀ ଦେଖାଉଛନ୍ତି, ଗୋଟେ କଥାକୁ ସବୁବେଳେ ଭୁଲି ଯାଉଛନ୍ତି।
ନାଇଁ, ସେ ଚାହାନ୍ତିନି ସେ ଜିନିଷଟା ଦବା ପାଇଁ, ବୁଝିଲେ?
ମାନେ ଆମ ପିଲା ଖାଲି କଷ୍ଟ କରନ୍ତୁ ନା, ଖାଲି ସେ ସେୟା ଦେଖିବେ।
ହଁ।
କଣ କହୁଛ ତମେ ମାନେ?
କଣ ଜାଣିପାରୁନୁ?
ଆଚ୍ଛା, ଏ ରାଉଣ୍ଡରେ ଯିଏ ୱିନର ହବ, ଆପଣ ତାକୁ ଗୋଟେ ପ୍ରାଇଜ ଦେବେ ବୋଲି କହିଥିଲେ।
କାଇଁ ପ୍ରାଇଜ କାଇଁ?
ଆରେ ହଁ ତ, ସେ କଥା ମୁଁ ଭୁଲିଗଲି। ନା, ଯାଦୁଗର କଥା ଦେଇ ଯେତେବେଳେ ନିଶ୍ଚୟ କଥା ରଖିବ। ମତେ ଯେ ଖୁସି କରିଛି, ଏଇ ରାଉଣ୍ଡରେ ଯେ ୱିନର, ମୁଁ ତା ପାଇଁ ରଖିଛି ସୁନ୍ଦର ଉପହାର।
ଏ ରାଉଣ୍ଡର ୱିନର ହଉଛନ୍ତି ସୁଶ୍ରୀ ସୁଗନ୍ଧା। ଟିକେ ତାଳି ଦିଅ ତାଙ୍କ ପାଇଁ। ଆସ।